ମୋର କଣ୍ଡିସନ ହେଲା, ଏ ଘରେ ତମର ଗୋଟେ ରୁମ୍ ଆଉ ମୋର ଗୋଟେ ରୁମ୍। ଅତି ଦରକାର ନହେଲେ ତମେ ମୋ ସାଙ୍ଗେ କଥା ହବନି କି କେବେ ହେଲେ ବି ମୋର ବିନା ପରମିଶନରେ ମୋ ରୁମ୍ରେ ବସିବନି। Okay?
Okay, I accept.
Condition ଅନୁସାରେ ଘରର 50% ରେଣ୍ଟ ତମେ ଦବ ଆଉ 50% ରେଣ୍ଟ ମୁଁ ଦେବି, କିନ୍ତୁ ରାଜ ଆସିଲା ପରେ।
ଠିକ୍ ଅଛି, ଏବେ ରିଲାକ୍ସ ତ?
ନା, କଣ୍ଡିସନ ଆହୁରି ଅଛି। ସପ୍ତାହକୁ 3 ଦିନ ତମେ ରୋଷେଇ କରିବ ଆଉ 3 ଦିନ ମୁଁ। ବାକି ଗୋଟେ ଦିନ ତମେ ତମର ହୋଟେଲରେ ଖାଇବ ଆଉ ମୁଁ ବି ହୋଟେଲରେ ଖାଇବି।
Not bad.
ଆଉ ଲାଷ୍ଟ କଣ୍ଡିସନ, ପ୍ରତିଦିନ ଛାଡ଼ି ଦିନେ ତମେ ଆଉ ମୁଁ ଏ ଘର ସଫା କରିବା। ଏଥିରେ ଯଦି ଟିକେ ବି ଖିଲାପ ହୁଏ, ତାହେଲେ ତମେ ମୋତେ ଟର୍ଚର କରୁଛ ବୋଲି ମୁଁ କୋର୍ଟରେ ଜଣେଇବି। Is that clear?
Okay.
ଏଇ ଯେଉଁ ଅନୁଭବ ଆଉ ବର୍ଷା, ଏ ଦୁଇ ଜଣଙ୍କୁ ନେଇକି ମୁଁ କ'ଣ ସଂସ୍ଥା ସମ୍ଭାଳି ମୁଁ କିଛି ବୁଝିପାରୁନି। କ'ଣ କରିବେ ଏମାନେ କାମ? ତାର ତ ୟା ଉପରେ ବିଶ୍ୱାସ ନାହିଁ, ୟାର ତ ତା ଉପରେ ବିଶ୍ୱାସ ନାହିଁ। କ'ଣ କରିବେ? ସିଏ କହୁଛି ମୁଁ ରାଜି, ଇଏ କହୁଛି ମୁଁ ବି ରାଜି, କିନ୍ତୁ କଥା ବନୁନି। ଭଗବାନଙ୍କୁ ଭରସା। ଦେଖନ୍ତୁ, ଫିଲ୍ମରେ ଯାହା ସମଥିଙ୍ଗ ସମଥିଙ୍ଗ ପିକ୍ଚରରେ ଏଇଟା ଗୋଟେ କ୍ଲିପ୍। ସେମାନେ ଯାହା କରିଥିଲେ ତାଙ୍କ ରିଅଲ୍ ଲାଇଫ୍ରେ ମଧ୍ୟ ଠିକ୍ ସେୟା କରୁଛନ୍ତି। ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।